କିଷ୍କିନ୍ଧ୍ୟା କାଣ୍ଡ। ରାମ ଓ ଲକ୍ଷ୍ମଣ ଋଷ୍ୟମୁଖ ପର୍ବତ ଉପରେ ପହଞ୍ଚିଲେ। ସେମାନେ ବାନରରାଜ ସୁଗ୍ରୀବଙ୍କ ସହ ସାକ୍ଷାତ କଲେ, ଯିଏକି ସେଠାରେ ନିଜ ଭାଇ ରାଜା ବାଳିଙ୍କ ଡରରେ ଲୁଚି ରହିଥିଲେ। ବାଳି ଭାଇ ସୁଗ୍ରୀବଙ୍କ ପ୍ରତି କରିଥିବା ସମସ୍ତ ଅତ୍ୟାଚାର ବିଷୟରେ ହନୁମାନ ରାମଙ୍କୁ ସବିସ୍ତାର ରୂପେ କହିଲେ। ରାମ ସୁଗ୍ରୀବଙ୍କ ପ୍ରତି ଦୟା ପ୍ରଦର୍ଶନ କଲେ ଏବଂ ତାଙ୍କ ସହ ମିତ୍ରତାର ହାତ ବଢ଼ାଇଲେ। ଆକାଶ ମାର୍ଗରେ ଏକ ରଥ ମାଧ୍ୟମରେ ରାବଣ ଅପହରଣ କରି ନେଇଯାଉଥିବା ଜଣେ ମହିଳାଙ୍କ ଦ୍ୱାରା ଫିଙ୍ଗା ଯାଇଥିବା ଅଳଙ୍କାରକୁ ନିଜ ବସ୍ତ୍ରରେ ସାଇତି ରଖିଥିବାର ସୁଗ୍ରୀବ ରାମଙ୍କୁ ଦେଖାଇଲେ। ସୁଗ୍ରୀବ ପୁନଶ୍ଚ କହିଥିଲେ, ବାନରମାନେ ଏସବୁ ଅଳଙ୍କାର ପାଇ ତାଙ୍କୁ ଦେଇଥିଲେ। ସେ ସମସ୍ତ ଅଳଙ୍କାର ସୀତାଙ୍କର ଥିଲା। ସୀତାଙ୍କର ଅଳଙ୍କାର ସବୁ ଦେଖି ରାମ ବ୍ୟାକୁଳ ହୋଇ ଉଠିଲେ ଏବଂ ଦୁଃଖରେ ଭାଙ୍ଗି ପଡ଼ିଲେ। ସୂର୍ଯ୍ୟପୁତ୍ର ସୁଗ୍ରୀବ ସୂର୍ଯ୍ୟବଂଶଜ ରାମଙ୍କୁ ଶାନ୍ତ କଲେ। ତୀକ୍ଷ୍ଣ ବୁଦ୍ଧିସମ୍ପନ୍ନ ହନୁମାନ ରାମଙ୍କୁ ପରାମର୍ଶ ଦେଲେ କି ସେମାନଙ୍କୁ ବାଳିର ସନ୍ଧାନ ନେବାକୁ ପଡ଼ିବ ଏବଂ ବର୍ତ୍ତମାନ ବାଳି ଦ୍ୱାରା ନିୟନ୍ତ୍ରିତ ବିଶାଳ ବାନର ସେନା ସହାୟତାରେ ସୀତାଙ୍କର ସନ୍ଧାନ କରିବାରେ ସହଜ ହେବ। ରାମ ଏକ ଉଚ୍ଚ ଶାଳ ବୃକ୍ଷ ଉପରେ ବାଣ ଚଳାଇଲେ। ବାଣଟିର ଶକ୍ତି ଏତେ ଥିଲା ଯେ ଏକାଥରେ ବାଣଟି 7ଟି ଶାଳବୃକ୍ଷକୁ ଭେଦ କଲା। ବାଳିକୁ ପରାସ୍ତ କରିବାରେ ରାମଙ୍କ ଶକ୍ତି ସମ୍ପର୍କରେ ସୁଗ୍ରୀବଙ୍କ ମନରେ ଥିବା ସମସ୍ତ ଶଙ୍କା ଦୂରୀଭୂତ ହେଲା। ଶକ୍ତିଶାଳୀ ରାବଣ, ଯିଏକି ସାରା ଦୁନିଆକୁ ପ୍ରତାଡ଼ିତ କରିଥିଲା, ସେହି ରାବଣ ନିଜଠୁ ଅଧିକ ଶକ୍ତିଶାଳୀ ବାଳିର ଲାଙ୍ଗୁଡ଼ରେ ବନ୍ଧା ହୋଇଥିଲା ଏବଂ ଅଷ୍ଟଦିଗରେ ଟଣା ହୋଇ ରକ୍ତ ଜୁଡ଼ୁବୁଡ଼ୁ ହୋଇଥିଲା। ଏଭଳି ଅତୁଳନୀୟ ଶକ୍ତିର ଅଧିକାରୀ ବାଳି ଓ ସୁଗ୍ରୀବ, ଯିଏକି ବାଳିର ସମସ୍ତ କୁକର୍ମର ବେଦନା ନିଜ ହୃଦୟରେ ଚାପି ରଖିଥିଲେ, ଯେଉଁଥିରେ କି ତାଙ୍କ ସ୍ତ୍ରୀଙ୍କର ଅପହରଣ ମଧ୍ୟ ଅନ୍ତର୍ଗତ ଥିଲା, ଅତ୍ୟନ୍ତ କ୍ରୋଧ ସହିତ ଏବଂ ରାମଙ୍କ ସମର୍ଥନରେ ସଙ୍ଗରେ ଯୁଦ୍ଧ କରିବା ପାଇଁ ଏକତ୍ରିତ ହେଲେ। ଏହି ଭୟଙ୍କର ଯୁଦ୍ଧରେ ଏକ ସଠିକ୍ ସମୟରେ ରାମ ତଳେ ପଡ଼ିଯାଇଥିବା ବାଳି ଉପରେ ଏକ ପ୍ରାଣଘାତକ ତୀର ପ୍ରୟୋଗ କଲେ। ବାଳି ବହୁ ସମୟ ପର୍ଯ୍ୟନ୍ତ ତର୍କ କଲେ ଯେ ରାମ କାହିଁକି ନିଜକୁ ଲୁଚାଇ ରଖି ତାଙ୍କ ଉପରକୁ ଶର ପ୍ରୟୋଗ କଲେ। ବାଳି ଯେତେବେଳେ ଜାଣିପାରିଲେ ଯେ ରାମ ହେଉଛନ୍ତି ସ୍ୱୟଂ ଭଗବାନ ନାରାୟଣଙ୍କର ଅବତାର, ସେତେବେଳେ ସେ ତାଙ୍କ ସମ୍ମୁଖରେ ପ୍ରାର୍ଥନା କଲେ। ବାଳି ନିଜ ପ୍ରିୟ ପୁତ୍ର ଅଙ୍ଗଦଙ୍କୁ ରାମଙ୍କ ଦାୟିତ୍ୱରେ ନ୍ୟସ୍ତ କଲେ। ରାମ ତାଙ୍କ ପବିତ୍ର ଖଣ୍ଡା ଅଙ୍ଗଦକୁ ଦେଲେ ଏବଂ ତାଙ୍କୁ ଗ୍ରହଣ କଲେ। ଅତ୍ୟନ୍ତ ଶାନ୍ତି ଏବଂ ତୃପ୍ତିର ସହ ବାଳି ସ୍ୱର୍ଗବାସୀ ହେଲେ। ଅଙ୍ଗଦ ହନୁମାନଙ୍କ ସହାୟତାରେ ନିର୍ଦ୍ଧାରିତ ପ୍ରଥା ଅନୁଯାୟୀ ପିତା ବାଳିଙ୍କର ଅନ୍ତିମ ସଂସ୍କାର କଲେ। ରାମ ଲକ୍ଷ୍ମଣଙ୍କ ମାଧ୍ୟମରେ ସୁଗ୍ରୀବଙ୍କୁ ବାନର ରାଜା ରୂପେ ଘୋଷିତ କଲେ। ରାମ ସୁଗ୍ରୀବଙ୍କୁ ରାଜ୍ୟ ଶାସନ କରିବା ନିମିତ୍ତ ଆଦେଶ ଦେଲେ ଏବଂ ବର୍ଷା ଶେଷରେ ନିଜ ସେନା ସହିତ ତାଙ୍କ ନିକଟକୁ ଆସିବା ପାଇଁ ନିର୍ଦ୍ଦେଶ ଦେଲେ। ସୁଗ୍ରୀବ ହନୁମାନ ଏବଂ ଅନ୍ୟମାନଙ୍କ ସହିତ କିଷ୍କିନ୍ଧ୍ୟା ଗଲେ ଏବଂ ରାମ ଓ ଲକ୍ଷ୍ମଣ ନିକଟସ୍ଥ ଏକ ପାହାଡ଼ରେ ଅବସ୍ଥାନ କଲେ। ରାମ ସୁଗ୍ରୀବଙ୍କ ଉପରେ ଅତ୍ୟନ୍ତ ରାଗି ଯାଇଥିଲେ, ଯିଏକି 4 ମାସ ଅତିବାହିତ ହୋଇଯାଇଥିଲେ ମଧ୍ୟ ମୌଜ ମଜଲିସରେ ଲିପ୍ତ ରହିଥିଲେ। ରାମ ନିଜର ଧୈର୍ଯ୍ୟ ହରାଇ କ'ଣ ଚାଲିଛି ଜାଣିବା ପାଇଁ ଲକ୍ଷ୍ମଣଙ୍କୁ ସୁଗ୍ରୀବଙ୍କ ନିକଟକୁ ପଠାଇଥିଲେ। ଲକ୍ଷ୍ମଣ ଅତ୍ୟନ୍ତ କ୍ରୋଧର ସହିତ ସୁଗ୍ରୀବଙ୍କ ସହିତ ଲଢ଼ିବା ପାଇଁ ପ୍ରସ୍ତୁତ ହୋଇ କିଷ୍କିନ୍ଧ୍ୟାରେ ପହଞ୍ଚିଲେ।
ସୁଗ୍ରୀବଙ୍କୁ ନିଜର ମୂର୍ଖତାର ଅନୁଭବ ହେଲା ଏବଂ ସେ ଯୋଡ଼ହସ୍ତ ସହିତ ଲକ୍ଷ୍ମଣଙ୍କ ସଙ୍ଗେ ରାମଙ୍କ ପାଖକୁ ଆସିଲେ। ସୁଗ୍ରୀବ ରାମଙ୍କୁ ପ୍ରଣାମ କଲେ ଏବଂ ତାଙ୍କୁ କ୍ଷମା କରିଦେବା ପାଇଁ ପ୍ରାର୍ଥନା କଲେ। ରାମଙ୍କ ମନ ପରିବର୍ତ୍ତନ ହେଲା ଏବଂ ସେ ସୁଗ୍ରୀବଙ୍କୁ କ୍ଷମା କରିଦେଲେ। ବାନରମାନଙ୍କର ବିଶାଳ ସେନା ଦେଖି ରାମ ଅତ୍ୟନ୍ତ ଆନନ୍ଦିତ ହେଲେ। ସୀତାଙ୍କ ସନ୍ଧାନରେ ସେମାନଙ୍କୁ ନିୟୋଜିତ କରିବାର ଯୋଜନା ବିଷୟରେ ସେମାନେ ଆଲୋଚନା କରିବା ଆରମ୍ଭ କଲେ। ସୁଗ୍ରୀବ ସେନାକୁ ଚାରି ଗୋଷ୍ଠୀରେ ବିଭକ୍ତ କରି ସେମାନଙ୍କୁ ଚାରୋଟି ଭିନ୍ନ ଦିଗକୁ ଯିବାକୁ ନିର୍ଦ୍ଦେଶ ଦେଲେ। ଜ୍ଞାନୀ ହନୁମାନ, ଜାମ୍ବବାନ ଏବଂ ଅଙ୍ଗଦ ଦକ୍ଷିଣ ଦିଗକୁ ଗଲେ। ରାଜା ସୁଗ୍ରୀବଙ୍କ ନିର୍ଦ୍ଦେଶ ପାଳନ କରି ବାନର ସେନା ସୀତାଙ୍କୁ ଖୋଜିବା ଆରମ୍ଭ କଲେ। କିନ୍ତୁ ସେମାନଙ୍କୁ ବିଫଳତା ମିଳିଲା ଏବଂ ସେମାନେ ଅତ୍ୟନ୍ତ ଦୁଃଖିତ ହେଲେ। ଶେଷରେ ସେମାନେ ମହେନ୍ଦ୍ରଗିରିଠାରେ ଏକତ୍ରିତ ହେଲେ। ରାଜା ସୁଗ୍ରୀବଙ୍କ ଦ୍ୱାରା ସ୍ଥିର ହୋଇଥିବା ଏକ ମାସର ସମୟସୀମା ଅତିକ୍ରମ କରିଥିବାରୁ ସେମାନେ ବହୁତ ବିଚଳିତ ହୋଇଉଠିଲେ। ସମସ୍ତ ବାନର ସେନାକୁ ସମ୍ବୋଧନ କରି ହନୁମାନ ଏକ ପ୍ରଶ୍ନ କଲେ ଯେ କି ବିନା କାର୍ଯ୍ୟରେ ସମ୍ପାଦନ କରି ସେମାନେ କିଷ୍କିନ୍ଧ୍ୟା ଫେରିଯିବେ ନା ମହେନ୍ଦ୍ର ପର୍ବତରେ ନିଜର ପ୍ରାଣର ଆହୁତି ଦେବେ? ନିକଟରେ ବସିଥିବା ଜଟାୟୁଙ୍କ ବଡ଼ ଭାଇ ଶାଗୁଣାରାଜ ସମ୍ପାତି ଏ ସମସ୍ତ କଥା ଶୁଣୁଥିଲେ। ସେ ସେମାନଙ୍କ ସହ ଆଲୋଚନାରେ ଯୋଗ ଦେଇଥିଲେ ଏବଂ ହନୁମାନଙ୍କଠାରୁ ତାଙ୍କ ସାନ ଭାଇ ଜଟାୟୁଙ୍କର ବୀରତ୍ୱର କାହାଣୀ ଏବଂ ମୃତ୍ୟୁ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଶୁଣିଥିଲେ। ଏହାପରେ ସେ ନିଜର କାହାଣୀ ବର୍ଣ୍ଣନା କରିବା ଆରମ୍ଭ କଲେ। ସମ୍ପାତି ସ୍ପଷ୍ଟ କରି କହିଲେ ଯେ ତାଙ୍କ ଭାଇ ଜଟାୟୁଙ୍କୁ ସୂର୍ଯ୍ୟ କିରଣରୁ ରକ୍ଷା କରିବା ପାଇଁ ସେ ନିଜର ଡେଣା ବିସ୍ତାର କରିବା ବେଳେ ତାଙ୍କର ଡେଣା ଜଳିଯାଇଥିଲା ଏବଂ ସେ ପୁନର୍ବାର ଉଡ଼ିବାର କ୍ଷମତା ହରାଇ ବସିଲେ। ସମ୍ପାତି ସେଠାରେ ଏକତ୍ରିତ ସମସ୍ତ ବାନରମାନଙ୍କୁ ରାମ ନାମ ଜପ କରିବା ପାଇଁ ଅନୁରୋଧ କଲେ। ରାମ ନାମର ଅଶେଷ ଶକ୍ତି ବଳରେ ସମ୍ପାତିଙ୍କର ଜଳିଯାଇଥିବା ପଙ୍ଖ ପୁନଶ୍ଚ ତିଆରି ହେବାକୁ ଲାଗିଲା ଏବଂ ତାହା ପୂର୍ବ ଆକାରକୁ ଫେରିଆସିଲା। ସମ୍ପାତି, ଯିଏକି ରାବଣକୁ ଆକାଶ ମାର୍ଗରେ ସୀତାଙ୍କର ଅପହରଣ କରିଥିବାର ଦେଖିଥିଲେ, ସେ ସୀତାଙ୍କର ଲଙ୍କାରେ ବନ୍ଦୀ ଭାବେ ଥିବାର ସୂଚନା ପ୍ରଦାନ କରିଥିଲେ। ସମ୍ପାତି ଅନୁଭବ କରି କହିଲେ ଯେ ଏକ ବୃହତ୍ ଶକ୍ତି ସହିତ ଲଙ୍କା ଯିବା ଅନୁଚିତ, କାରଣ ଏହି ସ୍ଥାନଟି ଅତ୍ୟନ୍ତ ସୁରକ୍ଷିତ ଏବଂ ଅତି ଶକ୍ତିଶାଳୀ ପ୍ରତିରକ୍ଷା ବାହିନୀ ଦ୍ୱାରା ସୁରକ୍ଷିତ। ଏହା ଶୁଣି ମହାଜ୍ଞାନୀ ଓ ଅଭିଜ୍ଞ ଜାମ୍ବବାନ ପରାମର୍ଶ ଦେଲେ ଯେ ଏହି କାର୍ଯ୍ୟ ପାଇଁ ବୀର ହନୁମାନ ହିଁ ସଠିକ୍ ପସନ୍ଦ। ତାପରେ ମହାପରାକ୍ରମୀ ହନୁମାନ ନିଜର ବିଶ୍ୱରୂପ ଧାରଣ କଲେ ଏବଂ ମେରୁ ପର୍ବତ ଉପରେ ଭବ୍ୟ ରୂପରେ ଦଣ୍ଡାୟମାନ ହେଲେ। ଏଠାରେ କିଷ୍କିନ୍ଧ୍ୟା କାଣ୍ଡ ସମାପ୍ତ ହେଲା।